କରିବ ଭୁଲ, ଦଶା ଭୋଗିବେ ଛାତ୍ରଛାତ୍ରୀ। ସିସିଟିଭି ଲଗାଉନାହାନ୍ତି ଜୁନିଅର କଲେଜ, ଛାତ୍ରଛାତ୍ରୀଙ୍କୁ ମିଳିନପାରେ ଆଡମିଟ୍ କାର୍ଡ। ରମାଦେବୀ, ରାଜଧାନୀ, ଏକାମ୍ର ଭଳି 461 ଜୁନିଅର କଲେଜରେ ସିସିଟିଭି ଲାଗିଛି କି ନାହିଁ ସେ ତଥ୍ୟ କଲେଜ ପକ୍ଷରୁ ଦିଆଯାଇ ନାହିଁ। ତଥ୍ୟ ନଦେଲେ ଆଡମିଟ୍ କାର୍ଡ ଡାଉନଲୋଡ୍ ଲିଙ୍କ ମିଳିବ ନାହିଁ, ଯାହା ଅନେକ ଛାତ୍ରଛାତ୍ରୀଙ୍କୁ ଯୁକ୍ତ ଦୁଇ ପରୀକ୍ଷା ଦେବାରୁ ବଞ୍ଚିତ କରିପାରେ। ଗତବର୍ଷ ଡିସେମ୍ବର 30 ତାରିଖ ସୁଦ୍ଧା କଲେଜର ପରୀକ୍ଷା କେନ୍ଦ୍ର, ଷ୍ଟ୍ରଙ୍ଗ ରୁମ୍, ହଲ୍, ଲାବୋରେଟୋରୀରେ ସିସିଟିଭି ଲଗାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେଇଥିଲା, ଯାହାର ସବିଶେଷ ତଥ୍ୟ କଲେଜ ପକ୍ଷରୁ ସାମ୍ସ ଇ ସ୍ପେସ୍ରେ ଅପଲୋଡ୍ କରିବାର ନିୟମ ରହିଛି। ନହେଲେ ଆଡମିଟ୍ କାର୍ଡ ଡାଉନଲୋଡ୍ ଲିଙ୍କ ନ ମିଳିବା ନେଇ ବି ତାଗିଦ କରିଥିଲା ସିଏଚ୍ଏସ୍ଇ। ହେଲେ ନିୟମକୁ ବେଖାତିର କରିଛନ୍ତି 461 ଜୁନିଅର କଲେଜ। ଏଥିରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 43ଟି ଜୁନିଅର କଲେଜ ରହିଛି। ଅନୁଗୁଳ ଜିଲ୍ଲାର 11ଟି, ବାଲେଶ୍ୱରର 23ଟି, ବରଗଡ଼ର 14ଟି, ଭଦ୍ରକର 15, ବଲାଙ୍ଗୀରର 28, ବୌଦ୍ଧର 9, କଟକର 22, ଦେବଗଡ଼ର 4ଟି, ଢେଙ୍କାନାଳର 10, ଗଜପତିର 7, ଗଞ୍ଜାମର 29ଟି, ଜଗତସିଂହପୁରର 7ଟି, ଯାଜପୁରର 19ଟି, ଝାରସୁଗୁଡ଼ାର 3ଟି, କଳାହାଣ୍ଡିର 24ଟି, କନ୍ଧମାଳର 10ଟି, କେନ୍ଦ୍ରାପଡ଼ାର 16ଟି, କେନ୍ଦୁଝରର 9ଟି, କୋରାପୁଟର 14ଟି, ମାଲକାନଗିରିର 6ଟି, ମୟୂରଭଞ୍ଜର 24ଟି, ନବରଙ୍ଗପୁରର 12ଟି, ନୟାଗଡ଼ର 14ଟି, ନୂଆପଡ଼ାର 12ଟି, ପୁରୀର 14ଟି, ରାୟଗଡ଼ାର 14ଟି, ସମ୍ବଲପୁରର 12ଟି, ସୋନପୁରର 14ଟି ଏବଂ ସୁନ୍ଦରଗଡ଼ର 22ଟି ଜୁନିୟର କଲେଜର ତାଲିକା ମିଳିଛି। ସେମାନଙ୍କୁ ଆସନ୍ତା 13 ତାରିଖ ସୁଦ୍ଧା ନିୟମ କାର୍ଯ୍ୟକାରୀ କରିବାର ଚୂଡ଼ାନ୍ତ ଡେଡ୍ଲାଇନ୍ ଦିଆଯାଇଛି। ଆସନ୍ତା ଫେବୃଆରୀ 1ରୁ 10 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏହା ପୂର୍ବରୁ କଲେଜଗୁଡ଼ିକ ସିସିଟିଭି ତଥ୍ୟ ଅପଲୋଡ୍ ନ କଲେ ଛାତ୍ରଛାତ୍ରୀମାନଙ୍କୁ ଆଡମିଟ୍ କାର୍ଡ ମିଳିନପାରେ।
କୁହାଯାଇଛି କରିବା ପାଇଁ, ନିଶ୍ଚିତ ଭାବରେ କରିବେ। ଯେହେତୁ ଗୋଟେ କାଉନସିଲ୍ ପଲିସି ନେଇଛି ପରୀକ୍ଷା ଗୁଡ଼ିକ ସିସିଟିଭି ଇନଷ୍ଟଲେସନ୍ ମାଧ୍ୟମରେ ହେବ ବୋଲି, ଯେଉଁ ଯେଉଁ କଥା ଗୁଡ଼ିକ ଯେଉଁମାନେ କରିନାହାନ୍ତି, council will look up to this and according to instruction they have to do. କ'ଣ ହେଇଥିବ ତାକୁ I have to look up to the matter, ମୁଁ ଦେଖିଲା ପରେ କହିବି। କିନ୍ତୁ ଯେହେତୁ ଗୋଟେ ନୀତିଗତ ନିଷ୍ପତ୍ତି ହେଇଛି ସମସ୍ତେ ଲଗେଇବେ ବୋଲି, ନିଶ୍ଚିତ ଲଗେଇବା ଉଚିତ ଏବଂ ଲଗେଇବେ।
ତାଲିକାରେ ଥିବା କିଛି କଲେଜ ଯୁଦ୍ଧକାଳୀନ ଭିତ୍ତିରେ ସିସିଟିଭି ଲଗାଉଛନ୍ତି, ଆଉ କିଛି ସିସିଟିଭି ଲଗାଇବା ସତ୍ତ୍ୱେ ତଥ୍ୟ ଅପଲୋଡ୍ କରିନାହାନ୍ତି। ପ୍ରାକ୍ଟିକାଲ ପରେ ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏଁ ପରୀକ୍ଷା ଚାଲିବ। ଆସନ୍ତା 13 ତାରିଖ ସୁଦ୍ଧା ଅପଡେଟିଂରେ ବିଫଳ ହେଲେ ସରକାରଙ୍କ ଦୃଷ୍ଟିକୁ ଅଣାଯିବ।
ନାଇଁ, ସେଇଟା ନଥିଲା। ଗୋଟେ ଆମର ଆସିଥିଲା ଯେଉଁ, ସେ ଦୁଇଟା ଖରାପ ହେଇଯାଇଥିଲା, ତାକୁ ଆମେ ଏବେ ରେଡ଼ି କରିଦେଇଛୁ, କିଛି ଅସୁବିଧା ନାହିଁ। +2 ପରୀକ୍ଷା ବହୁତ ଭଲରେ ହେବ ଏବଂ ହୁଏ ମଧ୍ୟ। ଆମ କଲେଜରେ ମଧ୍ୟ 7 8ଟା ମାନେ ଯେଉଁ କଲେଜ ଟ୍ୟାଗ୍ ହୁଏ, ଆମେ ତାକୁ ମଧ୍ୟ ନେଇ ଆଣି ଠିକ୍ରେ ଥଉ, କିଛି ଅସୁବିଧା ନାହିଁ।
ଚଳିତ ଥର 100% ସିଲାବସରେ ପରୀକ୍ଷା ହେବ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,56,449 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ଜାନୁଆରୀ 15 ସୁଦ୍ଧା ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷା ପରିଚାଳନା ହବ୍ ସ୍ଥିର କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦୀର୍ଘ ଦିନ ଧରି ସ୍କୁଲରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଏବେ ସୁଦ୍ଧା 96 ଜଣ ଶିକ୍ଷକଙ୍କ ଖୋଜ ଖବର ମିଳୁନି। ଅନୁପସ୍ଥିତ ରହିବା ସହ ନୋଟିସ୍ର ଜବାବ ଦେଉନାହାନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ନୀତିଗତ ନିଷ୍ପତ୍ତି ହୋଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନେ ଶିକ୍ଷା ସହାୟକ ଭାବେ ଜିଲ୍ଲାପାଳଙ୍କ ଅଧୀନରେ ପ୍ରୋଜେକ୍ଟ ମାଧ୍ୟମରେ ନିଯୁକ୍ତି ପାଇଥିଲେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
କଥା ତ ଅଲରେଡ଼ି ଆମର ପଲିଟିସିଆନ୍ ହେଇଛି, ଯେଉଁମାନେ ସିନ୍ସ ଲଙ୍ଗ ସେମାନେ ଦେ are not responding, କୌଣସି ନୋଟିସ୍ ହେଲା ପରେ ମଧ୍ୟ କରୁନାହାନ୍ତି। ତେଣୁ ସେଗୁଡ଼ିକ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଛି ଏବଂ ବିଭାଗ ତରଫରୁ ସେ ପ୍ରକ୍ରିୟା will complete. Near about 96, 96 ଜଣ ଆବସେଣ୍ଟ ଟିଚର ଯେଉଁମାନେ ବର୍ତ୍ତମାନ ହ୍ୱେର୍ ଆବାଉଟ୍ ସେମାନଙ୍କ ଜଣାପଡ଼ୁନାହିଁ କି ଦେ are not responding, ସେମାନଙ୍କ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗ ପ୍ରକ୍ରିୟା ଆରମ୍ଭ।